ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫ୍ରେଣ୍ଡସ୍, କାଲି ଯେଉଁଟା ଆମେ ପଢ଼ିଥିଲେ ନଅଙ୍କ ଫେମାଇନ୍, ତାପରେ କ'ଣ ହେଇଥିଲା ପୋଷ୍ଟ ନଅଙ୍କ ଏରାରେ, ମାନେ ଯାହା ସବୁ ହେଇଥିଲା ଆମେ ପଢ଼ିଥିଲେ କାଲି। ଏଜୁକେସନ୍ ବହୁତ ଡେଭଲପ୍ କରିଥିଲା। ତ ତାପରେ ସେଇଠୁ ଆଜି ଆମେ କଣ୍ଟିନ୍ୟୁ କରିବା, ଉତ୍କଳ ସଭା ପଢ଼ିବା। The development of education led to the awakening of Odia people. ତ ଏଜୁକେସନ୍ର ଡେଭଲପମେଣ୍ଟ ହେଲା, ସେଠୁ ଓଡ଼ିଆ ଲୋକମାନେ ସବୁ କ'ଣ ଜାଗ୍ରତ ହେଲେ। ତ ସେଇଠୁ ଷ୍ଟାର୍ଟ ହେଲା କ'ଣ ସବୁ? ଫାଷ୍ଟ ପଲିଟିକାଲ ଅର୍ଗାନାଇଜେସନ୍ ଫର୍ମଡ। ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ୍ ହେଲା କ'ଣ, ତା ନାଁ ଦିଆହେଲା ଉତ୍କଳ ସଭା, 1882 ମସିହାରେ, 1882ରେ। କେଉଁଠି ହେଲା? କଟକରେ। ତ ଉତ୍କଳ ସଭାର ପ୍ରଥମ ମିଟିଂ, ଫାଷ୍ଟ ମିଟିଂ କେଉଁଠି ହେଇଥିଲା? Premises of Cuttack Printing Press on 16 August 1882. ତ କଟକ ପ୍ରିଣ୍ଟିଂ ପ୍ରେସ୍ରେ ତାର ପ୍ରଥମ ମିଟିଂ ହେଇଥିଲା 1882 ମସିହା 16 ଅଗଷ୍ଟରେ ଉତ୍କଳ ସଭାର। ଉତ୍କଳ ସଭାର ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହେଇଥିଲେ? ଚୌଧୁରୀ କାଶୀନାଥ ଦାସ ଆଉ ସେକ୍ରେଟାରୀ ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ। Chaudhuri Kashinath Das and Gauri Shankar Roy were chosen as the first president and secretary. President Chaudhuri Kashinath Das, secretary Gauri Shankar Roy, ମନେ ରଖିବେ ନା। Madhusudan Das also associated with Utkal Sabha. Madhusudan Das B associate ଥିଲେ ଉତ୍କଳ ସଭା ସହିତ। ଏ ଯେଉଁ ଗୌରୀଶଙ୍କର ରୟଙ୍କ ନାଁ ଆମେ ଦେଖିଲେ, ସିଏ କ'ଣ ଥିଲେ? ଏଡିଟର ଅଫ୍ ଉତ୍କଳ ଦୀପିକା। ଏଇ ନାଁଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, କ୍ୱେଶ୍ଚନ୍ ଆସେ। ନେକ୍ସଟ ଦେଖିବା, in 1886 the Utkal Sabha and the National Society sent their delegates to attend the session of the INC, Indian National Congress, ଯେଉଁଟା 1885 ମସିହାରେ ହେଇଥିଲା। ତ ସେଇଠିର ତାର ମିଟିଂକୁ, ସେସନ୍କୁ, ପ୍ରତିବର୍ଷ ତାର ସେସନ୍ ହେଉଥିଲା, ସେସନ୍କୁ ଆଟେଣ୍ଡ କରିବା ପାଇଁ 1886 ମସିହାରେ ଉତ୍କଳ ସଭା ଆଉ ନ୍ୟାସନାଲ୍ ସୋସାଇଟିରୁ ତାଙ୍କ ଡେଲିଗେଟ୍ ମାନେ ଯାଇଥିଲେ। Thereafter every year representatives from Cuttack attend the Congress session. ତ କଂଗ୍ରେସ ସେସନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ପ୍ରତିବର୍ଷ ହୁଏ। ତ ସେଇଠୁ ଆମର ଓଡ଼ିଶାରୁ କଟକରୁ ଯାଉଥିଲେ ପ୍ରତିବର୍ଷ ରିପ୍ରେଜେଣ୍ଟେଟିଭ୍ ଆଟେଣ୍ଡ କରିବା ପାଇଁ। ନେକ୍ସଟ ଆମେ ଦେଖିବା socio religious movement in Odisha. କ'ଣ କ'ଣ ସବୁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା? ଫାର୍ଷ୍ଟ ଦେଖିବା ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ ଆଉ କ'ଣ ତାକୁ କୁହାଯାଏ? The Dharma of the Divine Glory. Founder କିଏ ଥିଲେ? ମହିମା ଗୋସାଇଁ। କ୍ୱେଶ୍ଚନ୍ ଆସେ, ସତ୍ୟ ମହିମା ଧର୍ମର ଫାଉଣ୍ଡର ମହିମା ଗୋସାଇଁ। In 1862 he become a Siddha and started preaching a new Dharma. ତ 1862 ମସିହାରେ ସେ ସିଦ୍ଧି ପ୍ରାପ୍ତ ହେଲେ ଆଉ ତାପରେ କ'ଣ ଗୋଟେ ନୂଆ ଧର୍ମ ପ୍ରଚାର କରିବା ଷ୍ଟାର୍ଟ କଲେ। ତାର ନାଁ ହେଉଛି ସତ୍ୟ ମହିମା ଧର୍ମ। ମହିମା ଧର୍ମ ପ୍ରିଚ୍ ଫିଲାନ୍ଥ୍ରପି। ମହିମା ଧର୍ମର ମୋଟୋ କ'ଣ? ସେ କ'ଣ ପ୍ରଚାର କରେ? ଫିଲାନ୍ଥ୍ରପି ମାନେ କ'ଣ? ମାନବ ସେବା, ମାନବ ସେବା ଯେଉଁଟା କୁହନ୍ତି, ତାର ମୋଟୋ ହେଉଛି ମହିମା ଧର୍ମର। ନେକ୍ସଟ ହେଉଛି ଡିସିପଲ୍ କିଏ କିଏ ଥିଲେ ଆମର ମହିମା ଗୋସାଇଙ୍କର? ଗୋବିନ୍ଦ ବାବା ଆଉ ଭୀମ ଭୋଇ। ବହୁତ ସାରା ଡିସିପଲ୍ ଥିଲେ, ବଟ୍ ଏଇ ଦୁଇ ଜଣ ଇମ୍ପୋର୍ଟାଣ୍ଟ, ଗୋବିନ୍ଦ ବାବା ଆଉ ଭୀମ ଭୋଇ। Spread towards the central and western parts of Odisha. ତ ମହିମା ଧର୍ମକୁ ସେ ପ୍ରଚାର କରିଥିଲେ କେଉଁଠି? ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶାରେ, ଗୋବିନ୍ଦ ବାବା ଆଉ ଭୀମ ଭୋଇ। ନେକ୍ସଟ ଦେଖିବା ବେସିକ୍ ପ୍ରିନ୍ସିପଲ୍ କ'ଣ ଥିଲା ମହିମା ଧର୍ମର? To worship one deity, Alekh Param Brahma. ତ ବେସିକ୍ ପ୍ରିନ୍ସିପଲ୍ ଥିଲା ମହିମା ଧର୍ମର ଗୋଟିଏ ହିଁ ଭଗବାନଙ୍କୁ ପୂଜା କରିବା। ଆଉ ସେ କ'ଣ ପ୍ରଚାର କରିଥିଲେ? ଅଲେଖ ପରମ ବ୍ରହ୍ମ। ନେକ୍ସଟ ଦେଖିବା ଖ୍ରୀଷ୍ଟିଆନ ମିଶନାରିଜ୍। ମିଶନାରିଜ୍ ମାନେ କ'ଣ? ଯେଉଁମାନେ କ'ଣ ଦେଶ ବିଦେଶରେ ସବୁ ଅଲଗା ଅଲଗା ଦେଶରେ ବୁଲିକି ପ୍ରଚାର କରନ୍ତି, ତାଙ୍କୁ କୁହାଯାଏ ମିଶନାରିଜ୍। ତ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକମାନଙ୍କୁ ଆମେ ଦେଖିବା ଓଡ଼ିଶାରେ। ଇନ୍ 1809, 1809 ମସିହାରେ William Carey, the Baptist missionary of Serampore, ସେରାମପୁର ସିଏ ବ୍ରଟ୍ ଦ କ'ଣ ଆଣିଥିଲେ? Odia version of the New Testament. New Testament କ'ଣ? ବାଇବଲର ଗୋଟେ ପାର୍ଟ, ଗୋଟେ ଅଲଗା ନୂଆ ପାର୍ଟ, ତାର ନାଁ ଦିଆହେଇଥିଲା ନ୍ୟୁ ଟେଷ୍ଟାମେଣ୍ଟ। ତ ତାର ଓଡ଼ିଆ ଭର୍ସନ୍ ଯାହାକି ପ୍ରିପେୟାର କରିଥିଲେ କିଏ? ପୁରୁଷୋତ୍ତମ ପଣ୍ଡିତ। ନ୍ୟୁ ଟେଷ୍ଟାମେଣ୍ଟର ଓଡ଼ିଆ ଭର୍ସନ୍ ଗୋଟେ ଯାହାକୁ କରିଥିଲେ କିଏ? ପୁରୁଷୋତ୍ତମ ପଣ୍ଡିତ। ତାକୁ ଆଣିଥିଲେ କିଏ? ୱିଲିୟମ କାରେ, 1809 ମସିହାରେ। ତ ଦେନ୍ 1820 ମସିହାରେ number of missionaries came to Odisha and carried on their activity. ତ 1820 ମସିହା ବେଳକୁ ବହୁତ ଜଣ ଖ୍ରୀଷ୍ଟିଆନ ମିଶନାରିଜ୍ ଓଡ଼ିଶାକୁ ଆସିଥିଲେ ଆଉ ତାଙ୍କର ସବୁ ଆକ୍ଟିଭିଟି ଷ୍ଟାର୍ଟ କରିଥିଲେ। ନେକ୍ସଟ, ଇନ୍ 1837, 1837 ମସିହାରେ they establish the first printing press of Odisha at Cuttack. This is very important. ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା ଓଡ଼ିଶାର କେଉଁଠି? କଟକରେ। କେଉଁମାନେ କରିଥିଲେ? ଖ୍ରୀଷ୍ଟିଆନ ମିଶନାରୀ ମାନେ, 1837 ମସିହା। All the points are very very important.
Contributed to the socio religious reformation in several ways. ତ ଖ୍ରୀଷ୍ଟିଆନ ମାନେ ସୋସିଓ ରିଲିଜିୟସ୍ ରିଫର୍ମେସନ୍କୁ ବହୁତ ସାରା ମାନେ ୱେରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ। କ'ଣ କ'ଣ କରିଥିଲେ? ଏଷ୍ଟାବ୍ଲିଶ୍ କରିଥିଲେ orphanage, gave shelter to the destitute children and rescued Maria. Maria କ'ଣ କାଲି ପଢ଼ିଥିଲେ। ତ ରେସ୍କ୍ୟୁଡ୍ ମେରିଆ ଆଉ ଡେଷ୍ଟିଚ୍ୟୁଟ୍ ଚିଲଡ୍ରେନ୍ ମାନଙ୍କୁ ସେମାନେ କ'ଣ ସେଲ୍ଟର ଦେଉଥିଲେ ଅର୍ଫାନେଜ୍ରେ। ତା ସହିତ took steps for the education and upliftment of women. ତ ମହିଳାମାନଙ୍କର ଶିକ୍ଷା ଆଉ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ସେମାନେ କାମ କରୁଥିଲେ। ତ ଏଇସବୁ ଖ୍ରୀଷ୍ଟିଆନ ମାନେ କରୁଥିଲେ। ନେକ୍ସଟ ଦେଖିବା ବ୍ରାହ୍ମ movement. This movement of Bengal was organized to abolish child marriage and introduction of widow remarriage. ତ ବ୍ରାହ୍ମ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କେଉଁଠି? ବେଙ୍ଗଲରେ। କ'ଣ ତାର ମୋଟୋ ଥିଲା? ଚାଇଲ୍ଡ ମ୍ୟାରେଜକୁ ଆବୋଲିଶ କରିବା ଆଉ ୱିଡୋ ରିମ୍ୟାରେଜର ଇଣ୍ଟ୍ରୋଡକ୍ସନ୍। ତ ବ୍ରାହ୍ମ ସମାଜ ବିଷୟରେ ଆମେ ଦେଖିବା। Formed in Bengal in 1928 by Raja Rammohan Roy for spreading monotheism. ତ ବ୍ରାହ୍ମ ସମାଜର କିଏ ସଂସ୍ଥାପକ ଥିଲେ? ରାଜା ରାମମୋହନ ରୟ। କେବେ କରିଥିଲେ? 1828 ମସିହା ବେଙ୍ଗଲରେ। ତ ସେଇମାନେ ହିଁ ଏଇ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ବ୍ରାହ୍ମ ମୁଭମେଣ୍ଟ। ତ ତାର ଯେଉଁ ବ୍ରହ୍ମ ସମାଜର ମୋଟୋ କ'ଣ ଥିଲା? ସ୍ପ୍ରେଡିଂ ମନୋଥେଇଜିମ୍। ମନୋଥେଇଜିମ୍ ମାନେ believe of only one God, ଗୋଟିଏ ଭଗବାନରେ ବିଶ୍ୱାସ କରିବା। Then in 1869, Harnath Bhattacharya, a professor of philosophy in the Cuttack College and a follower of Keshab Chandra Sen, formed Utkal Brahma Samaj at Cuttack. ତାପରେ କ'ଣ ହେଇଥିଲା? 1869ରେ ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି ଆମର କଟକ କଲେଜର ଫିଲୋସଫିର ପ୍ରଫେସର ଥିଲେ, ତା ସହିତ ସେ ଫଲୋଅର ଥିଲେ କାହାର? କେଶବ ଚନ୍ଦ୍ର ସେନ, ଯିଏକି ଜଣେ ଫିଲାନ୍ଥ୍ରୋପିଷ୍ଟ ଥିଲେ ଆଉ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆର ଫାଉଣ୍ଡର ଥିଲେ। ତ ତାଙ୍କର ବି ସେ ଫଲୋଅର ଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ସିଏ ବନେଇଥିଲେ କ'ଣ, ଫର୍ମ କରିଥିଲେ ଉତ୍କଳ ବ୍ରହ୍ମ ସମାଜ କଟକରେ। ଏଇଟା ଇମ୍ପୋର୍ଟାଣ୍ଟ। ଉତ୍କଳ ବ୍ରହ୍ମ ସମାଜ କଟକରେ କିଏ କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ। କେବେ? 1869ରେ। ଆଣ୍ଡ ଏଇ ଯେଉଁ ଉତ୍କଳ ବ୍ରହ୍ମ ସମାଜର ଫଲୋଅର ମାନେ କ'ଣ କରିଥିଲେ? ବିଲ୍ଡ କରିଥିଲେ ବ୍ରହ୍ମ ମନ୍ଦିର। କେଉଁଠି? କଟକରେ। ବ୍ରାହ୍ମ ମନ୍ଦିର କଟକରେ ଉତ୍କଳ ବ୍ରହ୍ମ ସମାଜର ଫଲୋଅର ମାନେ କରିଥିଲେ। Then Baleswar and Cuttack, two important centers of Brahma movement in Odisha. ତ ଓଡ଼ିଶାରେ ବ୍ରାହ୍ମ ମୁଭମେଣ୍ଟର ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ବାଲେଶ୍ୱର ଆଉ କଟକ। ଆଉ ସବୁ ଜାଗାରେ ସ୍ପ୍ରେଡ୍ ହେଇଥିଲା, ବାକି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବାଲେଶ୍ୱର ଆଉ କଟକ। ବ୍ରାହ୍ମ ମନ୍ଦିର ହେଇଥିଲା କଟକରେ। ନେକ୍ସଟ କନକ୍ଲୁଜନ୍ କ'ଣ ଆମେ ଦେଖିବା। ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ସବୁ ଆମେ ଦେଖିଲେ, ତାର କନକ୍ଲୁଜନ୍ କ'ଣ ହେଲା? From various social and religious movements, there emerged mass political movements that united the Odia speaking people. ତ କ'ଣ ଏ ଯେଉଁ ସବୁ ମାନେ ହେଲା ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ସେଠୁ କ'ଣ ପଲିଟିକାଲ ମୁଭମେଣ୍ଟ ସବୁ ଷ୍ଟାର୍ଟ ହେଲା। ସେଟା କ'ଣ ଓଡ଼ିଆ ଲୋକଙ୍କୁ ସବୁ ଏକଜୁଟ କଲା। ତାପରେ ସେଟା କ'ଣ ପଲିଟିକାଲ ମୁଭମେଣ୍ଟ ଷ୍ଟାର୍ଟ କରିବାରେ ହେଲ୍ପଫୁଲ୍ କଲା। Then Cuttack become an important area for the growth of nationalism. Nationalism growth କରିବାରେ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ ହେଉଛି କ'ଣ ହେଲା? କଟକ। ତ ଫ୍ରେଣ୍ଡସ୍, ଏବେ ସରିଗଲା ଏଇ ଚାପ୍ଟରଟା ଆମର। ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା ବୁକ୍ରୁ ହିଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who were the first Europeans to make their settlements in Odisha? Answer କ'ଣ ହେବ? ପର୍ତ୍ତୁଗୀଜ ମାନେ। ଯେଉଁମାନେ ପଢ଼ିଛନ୍ତି ଭଲସେ, ଯେତିକି ପଢ଼ା ହେଲା ଲାଷ୍ଟ ଦୁଇଟା କ୍ଲାସ୍ରେ, ତାଙ୍କୁ ବହୁତ ଇଜି ଲାଗିବ ଆନ୍ସର୍ କରିବାକୁ। ନେକ୍ସଟ ହେଉଛି, under which Governor General British rule was first established in Odisha? ତ ଆନ୍ସର୍ ହେବ ଲର୍ଡ଼ ୱାଲେସଲି। ବୁକ୍ରେ ଭୁଲ ଦେଇଛି ଆନ୍ସର୍, ରବର୍ଟ କ୍ଲାଇଭ୍ ଦେଇଛି, ବାକି ଆନ୍ସର୍ ହେବ ଲର୍ଡ଼ ୱାଲେସଲି। ନେକ୍ସଟ ହେଉଛି, Robert Clive in 1765 acquired the Diwani rights of Bengal, Bihar and Odisha from କାହାଠୁ ପାଇଥିଲେ? Shah Alam second. Harishpur, the region of first British settlement, is in କେଉଁଠି? ଜଗତସିଂହପୁର। Colonel Harcourt lead the operation for capturing କେଉଁଟା? କଟକ ଆଉ ପୁରୀ। ନେକ୍ସଟ ହେଉଛି, when did the Barabati Fort fell in the hands of British? 1803 ମସିହାରେ। Treaty of Deogarh is related to Cuttack. Baleswar was captured by which of the general of British? Baleswar, Captain Morgan. ପଢ଼ିଥିଲେ ଆମେ, କଲୋନେଲ ହାରକୋର୍ଟ ହେଉଛି କଟକ ଆଉ ପୁରୀ, ଆଉ ବାଲେଶ୍ୱର ହେଉଛି general Captain Morgan. In which year Sambalpur was annexed under the Lord Dalhousie policy of Doctrine of Lapse? 1849ରେ annex ହେଇଥିଲା ଗୋଟେ ସମ୍ବଲପୁର। Which among the following was not an administrative unit of Britishers in Odisha? କୋଉଟା ନୁହଁ? ମାଲକାନଗିରି ନୁହଁ। କଟକ, ଗଞ୍ଜାମ, ସମ୍ବଲପୁର ସବୁ, ବାକି ମାଲକାନଗିରି ନୁହଁ। ନେକ୍ସଟ ହେଉଛି, in sorry, which historical event of Odisha has been termed as the first war of independence? ତ କ'ଣ ହେବ answer? Paika Rebellion. Who is considered the first martyr of freedom struggle against British rule in Odisha? କିଏ? ଜୟରାଜଗୁରୁ, ଜୟକୃଷ୍ଣ ରାଜଗୁରୁ। ନେକ୍ସଟ ହେଉଛି, which among the following is an impact of Paika Rebellion? କ'ଣ ଇମ୍ପାକ୍ଟ ଥିଲା? ପଢ଼ିଥିଲେ ଆମେ, ଜୁଡ଼ିସିଆଲ ରିଫର୍ମ ହେଇଥିଲା ଆଉ ସଲ୍ଟ ପ୍ରାଇସ୍ ରିଡକ୍ସନ୍ ହେଇଥିଲା। ଆବୋଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍ ନୁହେଁ, ଜମିଦାରୀ ସିଷ୍ଟମ୍ ଆବୋଲିସନ୍ ହେଇନଥିଲା। ତାଙ୍କ ଯେଉଁ ରେଭିନ୍ୟୁ ଟିକେ କମ୍ ଏସବୁ ହେଇଥିଲା, ବାକି ଆବୋଲିସନ୍ ହେଇନଥିଲା। ତ ଏଇ ଦୁଇଟା ହେବ ଜୁଡ଼ିସିଆଲ ରିଫର୍ମ ଆଉ reduction in price of salt. Who is the great nationalist of Odisha during 1857 revolt in Odisha? କିଏ? ବୀର ସୁରେନ୍ଦ୍ର ସାଏ। ନେକ୍ସଟ ହେଉଛି, Surendra Sai revolted against the Britishers in 1833 from which region of Odisha? କୋଉଠୁ? ସମ୍ବଲପୁରରୁ। Then who is associated with Ghumsar uprising that took place in 1835? 1835ରେ ହେଇଥିଲା ଘୁମସାର ଅପରାଇଜିଂ। କିଏ ଆସୋସିଏଟ୍ ଲିଡର ଥିଲେ? ଡୋରା ବିଷୋଇ। ନେକ୍ସଟ ହେଉଛି Meriah sacrifice. The cause of Ghumsar uprising was associated with? Meriah sacrifice ମାନେ କ'ଣ ଥିଲା? Human sacrifice. Ratna Nayak of Keonjhar is associated with the uprising of which of the movement? Ratna Nayak କେଉଁଟା? ଭୂଇଁଆ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Odisha was affected by Naanga famine during which of the following, which of these years? କେଉଁ ବର୍ଷ ହେଇଥିଲା? 66ରୁ 67, 1866ରୁ 67. The post Nanga era brought a massive change in the field of education ଆଉ ଲିଟରେଚର୍। ନେକ୍ସଟ ହେଉଛି, who was the commissioner of Odisha during the famine of 1866? କାହାକୁ ଆପଏଣ୍ଟ କରାଯାଇଥିଲା କମିଶନର? ଜର୍ଜ କ୍ୟାମ୍ବେଲ ମାନେ କମିଶନର ଥିଲେ ସେତେବେଳେ। The construction of railway in coastal Odisha came up in which year? Railway ହେଇଥିଲା 1896. Next, when was the Utkal Sabha established at Cuttack? ଆଜିର ଫାର୍ଷ୍ଟ ଲାଇନ୍ ଆମେ ପଢ଼ିଥିଲେ ଏଇଟା, 1882ରେ ଉତ୍କଳ ସଭା କଟକରେ। Who among the following was the first president of Utkal Sabha at Cuttack? Utkal ସଭାର ପ୍ରଥମ ପ୍ରେସିଡେଣ୍ଟ କାଶୀନାଥ ଦାସ। The Satya Mahima Dharma preached, ସତ୍ୟ ମହିମା ଧର୍ମ କ'ଣ ପ୍ରଚାର କରେ? Philanthropy. Who was the head of the Satya Mahima Dharma? Mahima Gosai. Who established the first printing press of Odisha at Cuttack in 1837? Christian missionaries. Next, who among the following formed Utkal Brahma Samaj at Cuttack? ତ କିଏ କରିଥିଲେ ଉତ୍କଳ ବ୍ରାହ୍ମ ସମାଜ କଟକରେ? ହରନାଥ ଭଟ୍ଟାଚାର୍ଯ୍ୟ। Which were the two important centers of Brahma movement in Odisha? କେଉଁଟା କେଉଁଟା? କଟକ, ବାଲେଶ୍ୱର, ଏବେ ଜଷ୍ଟ ପଢ଼ିଲେ ଆମେ। Last question, the Paika rebellion was a voice against the mighty Britisher. Next ହେଉଛି reason, the tormenting land revenue system of the Britishers forced the Paika of Khordha to revolt against them. ତ ଦୁଇଟାକ ଠିକ୍ ଅଛି। Paika rebellion was a voice against mighty ବ୍ରିଟିଶରଙ୍କ ଏଗେନଷ୍ଟରେ, ଆଉ କ'ଣ the tormenting land revenue system ଯେଉଁଟାକି ସେଥିପାଇଁ କି ପାଇକମାନେ ଷ୍ଟାର୍ଟ କରିଥିଲେ ରେଭଲ୍ଟ। ତ ଦୁଇଟା ଯାକ both A and R true and R is the correct explanation of A. ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଚାପ୍ଟର ସରିଲା। ତ ଯେଉଁମାନେ ବହୁତ ବ୍ୟସ୍ତ ହେଉଥିଲେ କୋର୍ସ ସାରିବାକୁ, ଦେଖନ୍ତୁ ଧୀରେ ଧୀରେ କରିକି ସରି ସରି ଚାଲିଛି। ତ ସେମିତି କରିକି ଆମେ ଡେଲି ପଢ଼ିବା। ଅଲଗା ସବୁ ସବଜେକ୍ଟକୁ ବି ଆପଣ ସାଇମଲ୍ଟାନିୟସଲି ପଢ଼ନ୍ତୁ, ଖାଲି ନାଇଁକି ଆମେ ଓଡ଼ିଶା ଜିକେ ପଢ଼ିବା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ କରାଉଛି କି ଆମେ ଡେଲି ପଢ଼ି ପଢ଼ି ସାରିଦେବା ଏକାଥରେ, ବହୁତ ସାରା ପଢ଼ିବାନି କି ତାପରେ ପୁଣି ରିଭିଜନ୍ କରିବାକୁ ଟାଇମ୍, ଏକ୍ସଟ୍ରା ଟାଇମ୍ ଆମକୁ ଲାଗିବ। ତ ଏଟ୍ ଏ ଟାଇମ୍ ଆମେ ପଢ଼ି ଚାଲିବା। ତ ନେକ୍ସଟ କାଲି ଆମେ ପଢ଼ିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଓଡ଼ିଶା। ଦେଖିବା ଗୋଟେ ଦିନ ସରୁଛି କି ନହେଲେ 2 ଦିନ ଲଗେଇକି, 2 ଦିନ ଲାଗିବ ବୋଧେ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, thank you.